ମା ମହାକାଳୀ ସର୍ବକଲ୍ୟାଣୀ ପ୍ରଦାୟିନୀ, ସର୍ବପୁଣ୍ୟ ପ୍ରଦାୟିନୀ, ସର୍ବଭୟ ବିନାଶିନୀଙ୍କ ପୂଜା କଲେ ସର୍ବବିଧି ଅମଙ୍ଗଳ ଦୂର ହୋଇ ମଙ୍ଗଳ ବିଧାନ ହୋଇଥାଏ। ଓଡ଼ିଶାର କୋଣ ଅନୁକୋଣରେ ମା କାଳୀଙ୍କ ଶକ୍ତିପୀଠ ଆଜି ଚଳଚଞ୍ଚଳ। ଏଭଳି ଏକ ଶକ୍ତିପୀଠ ରହିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଳିଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଳିଙ୍ଗା ଗ୍ରାମରେ ଅବସ୍ଥିତ ମା କାଳୀଙ୍କ ଶକ୍ତିପୀଠ। ଏହି ପୀଠକୁ ଏହି ଅଞ୍ଚଳରୁ ବିଭିନ୍ନ ସ୍ଥାନରୁ ଲୋକମାନେ ଆସନ୍ତି ମାଙ୍କ ଦର୍ଶନ କରିବା ପାଇଁ। ମାଙ୍କର ଅପାର କରୁଣା ରହିଛି ଭକ୍ତମାନଙ୍କ ଉପରେ, ତେଣୁ ବର୍ଷ ତମାମ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଆଜି ସକାଳେ ଗ୍ରାମର ସହସ୍ର ମହିଳା ଏକ ପଟୁଆରେ ଯାଇ ପୁଷ୍କରିଣୀରୁ ପାଣି କଳସୀ ନେଇ ସ୍ଥାପନ କରିଥିଲେ ମା କାଳୀଙ୍କ ପାଖରେ। ମା କାଳୀଙ୍କ ପାଖରେ ରୀତିନୀତି ଅନୁଯାୟୀ ହୋମଯଜ୍ଞ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଥିଲା ଶକ୍ତିପୀଠ। ଶକ୍ତିପୀଠ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମବାସୀ, ଜନସାଧାରଣ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।